ଏବେ ବି କ'ଣ କିଏ ମୁହଁ ଖୋଲୁଛନ୍ତି? ସମସ୍ତେ ଜାଣିଛନ୍ତି ଏଇ ପରାଜୟ କାହା ପାଇଁ ଆଉ ଏଥିର ନାୟକ କିଏ, ଖଳନାୟକ କିଏ। ନାୟକ ହେଇଯାଇଥାନ୍ତେ ଯଦି ଆମ ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସବୁ ଶ୍ରେୟ ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଇଥାନ୍ତା।
ଆଜ୍ଞା, ଖାଲି ଭିଡ଼ିଓଟିକୁ ଦେଖି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ଭିକେ ପାଣ୍ଡିଆନଙ୍କୁ ନେଇ କ'ଣ ମନ୍ତବ୍ୟ ଦେଇଛନ୍ତି ଏ ବିଜେଡ଼ି ଫ୍ୟାନ୍ସ? ଆଜ୍ଞା, ଏ ଭାଇ ଜଣକ ହେଉଛନ୍ତି ବିଜେଡ଼ିର ଜଣେ ବଡ଼ ଫ୍ୟାନ୍। ଆଉ ବିଜେଡ଼ି ଶୋଚନୀୟ ପରାଜୟ ପରେ ଗଣମାଧ୍ୟମର ଭିଡ଼ ଚାଲିଛି ଏ ଭାଇଙ୍କ ପାଖରେ। ଆଉ ଏ ଭାଇଙ୍କୁ କିଛି ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ କି ବିଜେଡ଼ିର ପରାଜୟ କାହା ପାଇଁ? ଆଉ ଏ ଭାଇ ଜଣକ ସିଧାସଳଖ ଭିକେ ପାଣ୍ଡିଆନଙ୍କ ନାଁ ନେଇଥିଲେ। ଭାଇ ଜଣକ କହିଥିଲେ, ବିଜେଡ଼ିର ପରାଜୟ ପାଇଁ ମୁଖ୍ୟ କାରଣ ହେଉଛନ୍ତି ଭିକେ ପାଣ୍ଡିଆନ। ଭାଇ କହିଥିଲେ, ଯଦି ନବୀନ ପଟ୍ଟନାୟକ ବାହାରେ ବୁଲି ବୁଲି ପ୍ରଚାର କରିଥାନ୍ତେ, ତାହେଲେ ବିଜେଡ଼ି ଆଜି କେବେ ବି ହାରିନଥାନ୍ତା। ଭିକେ ପାଣ୍ଡିଆନ ଯେବେଠୁ ପଦାକୁ ଆସିଲେ, ସେବେଠୁ ବିଜେଡ଼ିର ହାରିବା ଆରମ୍ଭ ହୋଇଗଲା। ବିଜେପିରେ ମିଶିଯିବେ ଭିକେ ପାଣ୍ଡିଆନ ବୋଲି ଗଣମାଧ୍ୟମମାନେ ପ୍ରଶ୍ନ କରିଥିଲେ। ଥରେ ନଜର ପକାନ୍ତୁ ଏ ଭାଇ ଜଣକ କ'ଣ କହୁଛନ୍ତି ଭିକେ ପାଣ୍ଡିଆନଙ୍କୁ ନେଇ।
ବିଜେପିରେ ମିଶିବେ ବୋଲି ଏଇଟା ବାହ୍ୟ ସୂତ୍ରରୁ ଯେଉଁ ଶୁଣିଛନ୍ତି, ସେଟା ମୋତେ ଲାଗୁନି। ସେ ସିଂହର ଛୁଆ ସିଂହ ଯାହାଠୁ ବାହାରିଛନ୍ତି ତା ପାଖକୁ ଯାଇକି ଶରଣ ପଶିବେ, ଏଇଟା ଗୋଟେ କ'ଣ ତାଙ୍କ ମୁହଁରେ ଶୋଭା ପାଉଛି? ଏଇଟା ତ ବହୁତ ଘୋର ଅପମାନ କଥା।
ବର୍ତ୍ତମାନ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହାକୁ ଅନେକ ଜନତା ଦେଖିଲା ପରେ ଅନେକ ମତ ରଖୁଛନ୍ତି। ଆଉ କିଛି ଜନତା କହିଛନ୍ତି, କିଛି ଦିନ ଗଲା ପରେ ଭିକେ ପାଣ୍ଡିଆନ ମଧ୍ୟ ବିଜେପିରେ ମିଶିଯିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଭିକେ ପାଣ୍ଡିଆନ ବିଜେପିରେ ମିଶିଯିବେ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।